ହରି ହରି ବୋଲ, ହରି ହରି ବୋଲ। ଆମେ କହୁଥିଲେ, କେଉଁ କଥା କହୁଥିଲେ ନା, ଆମେ ଚର୍ଚ୍ଚା କରୁଥିଲେ ଘସା ଜଳ ସମ୍ପର୍କରେ। ଇଏ ଘସା ଜଳ, ଘସା ଜଳ ଧରି ସେବକ ମହାଶୟ ଦେଖନ୍ତୁ ଆସିକରି ଉପସ୍ଥିତ ହେଲେଣି ସେ ରୂପା ପିଙ୍ଗଣରେ। ଆଉ ଏପଟେ ଅଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାବ। ଆପଣ ପ୍ରତ୍ୟେକ ଦିନ ଦ୍ୱାର ଫିଟା ସମୟରେ, ସିଂହଦ୍ୱାର ଦ୍ୱାର ଫିଟା ସମୟରେ ଯାହାଙ୍କୁ ଦେଖନ୍ତି ପ୍ରଭାତ କାଳରେ, ଏକାଏକ ସେବକ ହାତୁଆଣି ନେଇକରି ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ସଂସ୍କାର କଲେ। ଦେଖନ୍ତୁ, ସେ ଜଳକୁ, ସେ ଜଳ ଅର୍ପଣ କଲେ, ଅର୍ପଣ କରୁଛନ୍ତି। ହରି ହରି ବୋଲ ମହାପ୍ରଭୁ। ଘସା ଜଳ କାହିଁକି, ମହାପ୍ରଭୁ କାହିଁକି ଘସା ଜଳ ପାନ କରନ୍ତି ନା, ଯେତେବେଳେ ମହାପ୍ରଭୁ ଚାପକୁ ଆସିଲେ, ମହାପ୍ରଭୁ କୋମଳ ଶ୍ରୀଅଙ୍ଗକୁ ଯେତେବେଳେ ପ୍ରଭୁଙ୍କର ଗ୍ରୀଷ୍ମ ବାଧା ଅନୁଭୂତ ହେଲା ମହାପ୍ରଭୁଙ୍କୁ, ମହାପ୍ରଭୁ କହିଲେ, ଓହ କି ଗରମ ହେଉଛି, ଆଉ ଦେଉଳରେ ଭଲ ଲାଗୁନି। ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯିବା କହୁନାହାନ୍ତି ପ୍ରଭୁ? ନା ଚାଲ ନରେନ୍ଦ୍ର ଯିବା। ନା ନରେନ୍ଦ୍ର ଯିବା, ଆପଣ କ'ଣ ଏକା ଯିବେ? ନା ହଁ, ମୁଁ ଏକା ଯିବି। ନା ନା, ସେମିତି କେମିତି ହେବ, ମୋତେ ବି ଆପଣ ସାଙ୍ଗରେ ନେବେ। ନା ଆଚ୍ଛା ଠିକ୍ ଅଛି, ତମେ ବି ବାହାର। ଭୂଦେବୀ ଶୁଣିଦେଲେ, କହିଲେ ପ୍ରଭୁ କ'ଣ ଖାଲି ଲକ୍ଷ୍ମୀ ଯିବେ? ନା ନାଇଁ, କିଏ କହିଲା ଲକ୍ଷ୍ମୀ ଯିବେ, ତୁମେ ବି ବାହାର। ବେନି ନାରୀଙ୍କୁ ସଙ୍ଗତରେ ଧରି ମହାପ୍ରଭୁ ଆସିଛନ୍ତି। ଯେତେବେଳେ ପ୍ରଭୁ ଆସିକିରି ପହଞ୍ଚିଗଲେ, ବେନି ନାରୀଙ୍କୁ ସଙ୍ଗତରେ ଘେନି ମଣି ବିମାନରେ ନରେନ୍ଦ୍ର ସରକୁ ଆସିକିରି ପ୍ରଭୁ ନରେନ୍ଦ୍ର ଚକଡ଼ାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରଭୁ ବିଜେ କରିବେ ଜଳ କେଳିକି ନା ନାହିଁ? ମଦନ ଗୋପାଳଙ୍କ ସହିତ ସଙ୍ଗତରେ ଅଛନ୍ତି ପଞ୍ଚମହେଶ୍ୱର ରାମକୃଷ୍ଣ ବେନି ଭ୍ରାତା। ଦାଣ୍ଡ ଗୀତରେ ଉଛୁଳୁଥିଲା ବଡ଼ ଦାଣ୍ଡ, ମହାପ୍ରଭୁ ଯେତେବେଳେ ଆସୁଥିଲେ ବଡ଼ ଦାଣ୍ଡରେ, ଆଉ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଗଲେ। ନରେନ୍ଦ୍ର ଚକଡ଼ାର ବକ୍ଷରେ ମହାପ୍ରଭୁ ବିରାଜମାନ କରିଛନ୍ତି। ମଳୟାଚଳ ଚନ୍ଦନ, ଭୀମସେନୀ କର୍ପୂର, ଜାଇଫଳ, କେଶର ଆଦିର ଚତୁଃସମ ମିଶ୍ରଣ ଲାଗି ହେଇକିରି ମଲ୍ଲି, ଚମ୍ପା, ଜୁଇ, ଜାଇ ଆଦି ନାନାଦି ସୁଗନ୍ଧି ପୁଷ୍ପ ଶ୍ରୀଅଙ୍ଗରେ ମଣ୍ଡିତ ହେଇକିରି ମହାପ୍ରଭୁ ଦେଖନ୍ତୁ ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ ଯେତେବେଳେ ବସିଛନ୍ତି, ଏଠି ପ୍ରଭୁ ଘସା ଜଳ ପାନ କରୁଛନ୍ତି। କାହିଁକି ନା ପ୍ରଭୁ ଯେହେତୁ ଆସିକିରି ପହଞ୍ଚିଲେ, ଦେଉଳରୁ ନରେନ୍ଦ୍ର 1.5 କିଲୋମିଟର। ମହାପ୍ରଭୁ ହେଉଛନ୍ତି ଭାରି ସୁକୁମାର, ଏତେ ସୁକୁମାର, ଏତେ ସୁକୁମାର। ଲକ୍ଷ୍ମୀ ଯେତେବେଳେ ପାଦ ମଞ୍ଚାଳନ୍ତି, ସିଧାସଳଖ ଗୋଡ଼ ମୋଡ଼ିବେନି, ଆଉ ହାତ ବାଜିବନି ପାଦରେ, କେବଳ ଛାଇ ପଡ଼ିବ। ପ୍ରଭୁଙ୍କୁ ଶୋଷ ହେଉନି? ମହାପ୍ରଭୁଙ୍କୁ ଶୋଷ ହୁଏ। ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ମଧ୍ୟ ନିର୍ଗତ ହୁଏ ଗରମ ଦିନେ। ମାନେ ଅଦ୍ଭୁତ ଠାକୁର ଏଠି ଭକ୍ତ, ସେ ଭକ୍ତ ତାଙ୍କ ଭାବରେ ଅଛନ୍ତି। ଭକ୍ତ କୀର୍ତ୍ତନ ଭଜନରେ